ସାରା ଦେଶରେ ସକ୍ରିୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2 ଲକ୍ଷ ଅତିକ୍ରମ କରିଛି। ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା ଏବେ 2,02,022ରେ ପହଞ୍ଚିଛି। ଦେଶରେ ଆଉ 24,882 ନୂଆ କରୋନା ଆକ୍ରାନ୍ତ ଗତ 24 ଘଣ୍ଟା ଭିତରେ ଚିହ୍ନଟ ହୋଇଛନ୍ତି ଏବଂ ଗୋଟିଏ ଦିନରେ 140 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କେମିତି ଧୀରେ ଧୀରେ ବଢ଼ିବାରେ ଲାଗିଛି। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ତରଫରୁ ଏ ସମ୍ପର୍କରେ ସୂଚନା ଦିଆଯାଇଛି। 2 ଲକ୍ଷ ଅତିକ୍ରମ କରିଛି, 2,02,022ରେ ପହଞ୍ଚିଛି ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା। ଡିସେମ୍ବର ମଧ୍ୟଭାଗ ପର୍ଯ୍ୟନ୍ତ ଧୀରେ ଧୀରେ କରୋନା ସଂକ୍ରମଣ କମିଥିଲା, ପୁଣି ଜାନୁଆରୀ ପରଠାରୁ ଧୀରେ ଧୀରେ ବଢ଼ୁଛି ଏବଂ ପାଖାପାଖି 3 ମାସ ପରେ ପୁଣି ସଂକ୍ରମଣ ଉପରମୁହାଁ ହେଉଛି। ଆଜି ଗୋଟିଏ ଦିନରେ ବା ଗତକାଲି ଗୋଟିଏ ଦିନରେ ଗତ 24 ଘଣ୍ଟା ଭିତରେ 140 ଜଣଙ୍କର ମୃତ୍ୟୁ ହୋଇଛି। 1 କୋଟି 9 ଲକ୍ଷରୁ ଅଧିକ ଲୋକ ବର୍ତ୍ତମାନ ସୁଦ୍ଧା ସୁସ୍ଥ ହୋଇଛନ୍ତି ଏବଂ 140 ଜଣ ଜୀବନ ହରାଇଛନ୍ତି। 2,02,022ରେ ପହଞ୍ଚିଛି ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା ଦେଶରେ।